ଆପଣ ଯାଇକି କୋର୍ଟରୁ ଗୋଟେ ଅର୍ଡ଼ରଟା ଆଣିକି ପୋଲିସ ଷ୍ଟେସନ ଦେଲେ ପୋଲିସ ତ ଜବରଦସ୍ତି ନେଇ ଘର ଭିତରେ ରଖିବ। ଇଏ ଦୁଆରେ ବସିକି ଡ୍ରାମା କ'ଣ ପାଇଁ? ଯେଉଁ ସ୍ତ୍ରୀ ଲୋକମାନେ ଭାବୁଛନ୍ତି ଯେ ମୋ ସ୍ୱାମୀଟା କାହିଁକି ମୋତେ ଭଲ ପାଉନି, କାହିଁକି ଆଜି ବହୁତ ଆଡଲ୍ଟ୍ରି ହେଉଛି, କ'ଣ ପାଇଁ ପରକ୍ରିୟା ପ୍ରୀତିରେ ସ୍ୱାମୀମାନେ ଲିପ୍ତ ରହୁଛନ୍ତି, କାହିଁକି ନା ଘର ଭିତରେ ଯେଉଁ ସ୍ତ୍ରୀଟି ରହିଛି ତାର ଯେଉଁ ସ୍ୱାମୀର ଯେଉଁ ମନର କଥା, ମନର ଭାବ, ମନର କୋହ, ଆଖିର ଲୁହ, ପେଟର ଭୋକ, ଏସବୁ ସେ ଦେଖିପାରୁନାହିଁ। ତାର ଗୋଟିଏ ଜିନିଷ ନଜର, ମୋ ସ୍ୱାମୀ କେତେ ମାଲ କମାଉଛି, ପଇସା ରୋଜଗାର କରୁଛି କେତେ, ମୋ ବାପା ମାଆକୁ ପଚାରୁ, ତା ବାପା ମାଆକୁ ନ ପଚାରୁ। ପୁଣି ସେମାନେ ପୁନର୍ଭାବର ଯେଉଁମାନେ ଆସିକି ଶାଶୁଘର ଦ୍ୱାରେ ବସୁଛନ୍ତି, ଆପଣ କେଉଁଠି ନା କେଉଁଠି ଗୋଟେ ଜାଣିଦେବେ ଯେ ସେମାନେ ନା ଶାଶୁ ଘରେ ଚଳିପାରିଲେ ନା ବାପ ଘରେ ମଧ୍ୟ ଚଳିପାରୁଛନ୍ତି। ବାପ ଘରୁ ତଡ଼ା ତଡ଼ା ଖାଇକିରି ପୁଣି ଦୌଡ଼ିକି ଆସିଲେ ଶାଶୁଘର ଦ୍ୱାରେ ବସିବା ପାଇଁ, ଯେତେବେଳେ ଆଉ କିଛି ବାଟ ନାହିଁ ତାଙ୍କ ପାଇଁ। ତା ମାନେ ଆପଣ ଜାଣିଦେବେ ସେମାନେ ନିଜେ ନିଜେ ତାପରେ ଆନାଲିସିସ୍ କରିବା କଥା, ଆତ୍ମଚିନ୍ତନ ସେମାନେ ନିଜେ କରିବା କଥା। ନା ଆମେ ଶାଶୁ ଘରେ ଚଳିପାରିଲୁ ନା ବାପ ଘରେ ମଧ୍ୟ ଚଳିପାରିଲୁ। ଗୋଟେ ବାପ ମା କେତେ କଷ୍ଟରେ ଗୋଟେ ଛୁଆକୁ ମଣିଷ କରିଛନ୍ତି, 30 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ତାକୁ ମଣିଷ କରେଇଛନ୍ତି। ଆଜି ସେ ବାହା ହେଇପଡ଼ିଲା ବୋଲି କ'ଣ ପାଇଁ ସେ ତା ସ୍ତ୍ରୀ ରହିଯିବ? ତାକୁ କ'ଣ କଷ୍ଟ ହେଉନି? ତାର ବାପ ମା ତାକୁ କେତେ କଷ୍ଟରେ ମଣିଷ କରିଛନ୍ତି। ଗୋଟେ ଶୁଖିଲା ବରା ବାପ ଖାଉନି, ପୁଅ ମୋର ଘରେ ଖାଇବ, ତାକୁ ନେଇକି ସେ ଦେଉଛି ପୁଅକୁ। ପୁଅ କ'ଣ ସେଇଟା ଚିନ୍ତା କରିପାରୁନି? ମୋ ମା ଚାଲି ଚାଲି, ମୋର ଯେଉଁ ମା, ମୋ ମା ମୋର ଚାଲି ଚାଲି ସ୍କୁଲକୁ ଯାଏ ପାଠ ପଢ଼ିବା ପାଇଁ, 4 କିଲୋମିଟର ଚାଲି ଚାଲି ଆସେ। ମୋତେ କ'ଣ କଷ୍ଟ ହେବନି ମୋ ମାଟାକୁ ଅଲଗା ଅଲଗା ସେ ଖାଇଲା ପରେ? ତେଣୁ ଏଇ ଯେଉଁ ପର୍ଟିକୁଲାର ଜାଗାଟାରେ ଆପଣ ଦେଖିବେ ସେ ପୁଅଟିକୁ ମଧ୍ୟ କଷ୍ଟ ହେଇଛି। ମାନେ ଗଞ୍ଜାମ ଭଳିଆ ଗୋଟେ ଏତେ ହାଇ କ୍ୱାଲିଫାଏଡ଼୍ ଜାଗାରେ, ଏତେ ମାନେ ଉନ୍ନତ ଜାଗା, ଆଉ ଆମର ଦେଖିବେ ସାରା ଓଡ଼ିଶାର ଗଞ୍ଜାମ ହେଉଛି ସବୁଠୁ ହାଇଏଷ୍ଟ ରିଚ୍ ଏରିଆ ଯେଉଁଟା କୁହାଯିବ, ରିଚେଷ୍ଟ ଟାଉନ୍ ଯେଉଁଟା କୁହାଯିବ, ଏବଂ ହାଇ କ୍ୱାଲିଫାଏଡ଼୍ ମଧ୍ୟ ସେଠି ଲୋକମାନେ ରହନ୍ତି। ବା ସବୁ ବିଜନେସମ୍ୟାନ୍ ଆପଣ ଯଦି ଦେଖିବେ, ପ୍ରତ୍ୟେକ ବିଜନେସମ୍ୟାନ୍ ଗଞ୍ଜାମରୁ ଆରମ୍ଭ ହେଉଛି ସବୁ ବିଜନେସ୍। ତ ଏଭଳି ଗୋଟେ ବିଜନେସ୍ ହବ୍ ଏତେ ହାଇ କ୍ୱାଲିଫାଏଡ଼୍ ଏରିଆରେ ଏଇଭଳି ଜିନିଷଟାକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି। ଏବଂ ଆଇନର ଯେଉଁ ଲଢ଼େଇ ଲଢ଼ି ସାରିଲା ପରେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି ଜେନେରାଲ ଭାବରେ ମହିଳାମାନେ, ସେମାନେ ଯାଇକରି ଏଇ ଗୋଟେ ମାନେ ଗୋଟେ ଭିନ୍ନ ପନ୍ଥା ଆପଣେଇଛନ୍ତି। ତାଙ୍କୁ କିଛି ସମାଜସେବୀ ମଧ୍ୟ ମିସଗାଇଡ଼ କରୁଛନ୍ତି। ଆପଣ ଯଦି ଦେଖିବେ, ସମାଜସେବୀ ଆମେ କାହାକୁ କହିବା? ସମାଜର ଯିଏ ଉନ୍ନତି କାମନା କରେ, ସମାଜର ଲୋକମାନଙ୍କର ଯିଏ ଉନ୍ନତି କଥା ଚିନ୍ତନ କରେ, ତାକୁ ଆମେ ସମାଜସେବୀ ବୋଲି କହିବା। କିଛି ଲୋକ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଶସ୍ତା ଲୋକପ୍ରିୟତାକୁ ଆପଣେଇବା ପାଇଁ ଏଇସବୁ ଶସ୍ତା ଜିନିଷରେ ମାତି ପଡ଼ୁଛନ୍ତି ଏବଂ ଆ ପାଇଁ ମଧ୍ୟ ପୋଲିସ ପ୍ରଶାସନ ଦାୟୀ ଏବଂ ମିଡ଼ିଆମାନେ ମଧ୍ୟ ଦାୟୀ। ପୋଲିସ ପ୍ରଶାସନ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କୋର୍ଟରେ କେସ୍ ଚାଲିଛି, 498A case ହେଲା, ପୁଅ ପିଲାଟି 41 ନୋଟିସ୍ ହେଉ କିମ୍ବା ବେଲ୍ରେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଆଣ୍ଟିସିପେଟରୀ ବେଲ୍ ପାଇଲା, ଓକିଲଙ୍କ ଦ୍ୱାରକୁ ଦୌଡ଼ିଲା, ଆର୍ଥିକ, ମାନସିକ, ଶାରୀରିକ ତିନିଟାକ କଷ୍ଟ ପାଇଲା, ପର ମୁହୂର୍ତ୍ତରେ ସେଠୁ ରେସ୍କ୍ୟୁ ହେଲା। ଡିଭି କେସ୍ ଫାଇଲ୍ କରାଗଲା, ଡିଭିରେ ମଧ୍ୟ ଓକିଲଙ୍କ ଦ୍ୱାରକୁ ଦୌଡ଼ିଲା ଓ ଘଣ୍ଟା ଘଣ୍ଟା ଓକିଲଙ୍କ ଘରେ ବସିଲା, ତାର ସମୟ, ପରିଚୟ, ମାନ ସମ୍ମାନ ଦାଣ୍ଡରେ ପଡ଼ିକି ହାଟରେ ସବୁ ନିଲାମ କଲା। ପର ମୁହୂର୍ତ୍ତରେ ଡିଭି କେସ୍ ପୁଣି ଚାଲିଲା ଏବଂ 125 ଯେଉଁ ତାପରେ ଆସୁଛି, 125ରେ ମଧ୍ୟ ସେମାନେ ମେଣ୍ଟେନାନ୍ସ ଫାଇଲ୍ କଲେ। ଏଇଭଳି ଭାବରେ ସବୁ ଜିନିଷ କରିସାରିଲା ପରେ ଯେତେବେଳେ ଗୋଟେ ପିଲାଟେ ତାର ସ୍ୱାଭାବିକ ଜୀବନଯାପନ ପୁଣି ଆରମ୍ଭ କରୁଛି, ପୁଅଟିଏ, ଏମାନେ ଦେଖିଲେ ଯାଇକି ତା ଦୁଆରେ ବସି ପଡ଼ିଲେ। ଦୁଆରେ ଯାଇକି ଯେତେବେଳେ ବସି ପଡ଼ିଲେ, ତାଙ୍କୁ କିଛି ସମାଜସେବୀ ମଧ୍ୟ ସହଯୋଗ କଲେ, ମିଡ଼ିଆ ମାନେ ମଧ୍ୟ ସହଯୋଗ କଲେ, ସମସ୍ତେ ସହଯୋଗ, ତାର ଗୋଟେ ସହଯୋଗର ବାଟ ଖୋଲିଲା। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆପଣ ଦେଖିବେ ଅନେକ ପୁଅ ପୁରୁଷମାନେ ମଧ୍ୟ, ଆପଣ ଯେତେବେଳେ ସେମାନେ ଯେଉଁ ତାଙ୍କର ଯେଉଁ ଟେଣ୍ଟ ବାନ୍ଧିବାଟା ହେଉ, ତାଙ୍କୁ ଯେଉଁ ଏନକରେଜ୍ କରିବାଟା ହେଉ, ଯେଉଁଗୁଡ଼ାକ ସବୁ ଜିନିଷ ଗୁଡ଼ାକ ସବୁ ଚାଲୁଛି, ତାଙ୍କୁ ଯେଉଁ କିଛି ତ ଲୋକ ସପୋର୍ଟ ନହେଲେ ଗୋଟେ ଲୋକ ଆଗକୁ ଆଗେଇବନି। ଏଗୁଡ଼ାକ ସବୁ ପୁରୁଷମାନେ କରୁଛନ୍ତି। ସେମାନେ ଚିନ୍ତା କରିପାରୁନାହାନ୍ତି ଯାହା ଦ୍ୱାରା ନେଇକି ବସାଉଛନ୍ତି ତାର ମାନସିକ ଅବସ୍ଥା କ'ଣ ହେବ। ଆ ପାଇଁ ଗୋଟେ ସ୍ୱତନ୍ତ୍ର ଆମେ ଭାରତବର୍ଷରେ ଗୋଟେ କନଷ୍ଟିଟ୍ୟୁସନ୍ ରହିଛି, CrPC, CPC ଏଗୁଡ଼ା ସବୁ ରହିଛି, ଏଗୁଡ଼ାକୁ କେହି ଧ୍ୟାନ ଦେଉନାହାନ୍ତି। ଆପଣ ଯଦି ଦେଖିବେ, ଏଇଟାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଆଇନଟାକୁ ସେମାନେ ହାତକୁ ନେଉଛନ୍ତି। ଯଦି ତୁମର ତାଙ୍କ ଦୁଆରେ ବସିବାର ଥିଲା, ଯଦି ଗୋଟେ ଶାଶୁ ଶ୍ୱଶୁର ଘରେ ଗୋଟେ ବୋହୂଟେ ବସିବା ରହିବାର ଥିଲା, ତୁମେ ତାଙ୍କ ନାଁରେ କେସ୍ ଆଗ କରୁଛ କ'ଣ ପାଇଁ? ତୁମେ ସମାଧାନର ବାଟ ଖୋଜୁନ, ପଞ୍ଚାୟତରେ ବସଉନ, ଭଦ୍ରଲୋକମାନଙ୍କୁ ବସେଇକିରି ସମାଧାନକୁ କେମିତି ଗୋଟେ ସମାଧାନର ବାଟ ତିଆରି କରୁନ। ଏଗୁଡ଼ାକ ନକରି ଆଗ ସେମାନେ ଗୋଟେ ଧାଇଁ ଧପଡ଼ିକି ଗୋଟେ ଆଗ କେସ୍ କରିଦେବେ। କେସ୍ ଯେତେବେଳେ କେସ୍ର ସବୁ ଗୋଟେ ଆସିଯିବ, ଗୋଟେ ଲେବୁଲକୁ ଆସିଯିବ, ମାନେ ପୁରୁଷର ଯେଉଁ ଲେବୁଲ ପୁଣି ପଳେଇ ଆସିବ। ପଳେଇ ଆସିଲା ପରେ ସେମାନେ କ'ଣ କରୁଛନ୍ତି ନା ପୁଣି ଆସିକି ଦୁଆରେ ବସୁଛନ୍ତି। ଏବଂ ଦୁଆରେ ଯେଉଁମାନେ ବସୁଛନ୍ତି, ଆପଣ ଯଦି ଆନାଲିସିସ୍ କରିବେ ଘଟଣାକୁ, 2005ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଗୋଟେ ପରିବାରରେ ଯେ ପୁଅର ଯେତିକି ବାପର ସମ୍ପତ୍ତିରେ ପୁଅର ଯେତିକି ଅଧିକାର ରହିଛି, ଝିଅର ମଧ୍ୟ ସେତିକି ଅଧିକାର ରହିଛି। କାହାର ଅଧିକା କାହାର କମ୍ ନୁହେଁ।
ସମାନ ଅଧିକାର ରହିଛି। ଗୋଟେ ଝିଅଟିଏ ଯେତେବେଳେ ତାର ଶାଶୁଘରେ ମନେକର ସତ୍ୟରେ ନିର୍ଯାତନା ପାଉଛି, ସେ ଗଲା, ତା ନାଁରେ 498 କେସ୍ କଲା, ଡିଭିରେ କେସ୍ କଲା, 125ରେ କେସ୍ କଲା, ବିଭିନ୍ନ ପ୍ରକାର କେସ୍ କରି ତାକୁ ହ୍ୟୁମିଲେସନ୍ କଲା। ପର ମୁହୂର୍ତ୍ତରେ ସେ କେସ୍ରେ କେସ୍ ଯାହା ବିଚାର ହେବ, ଝିଅ ରହୁଛି କେଉଁଠି? ଜେନେରାଲ ସେନ୍ସରେ ବାପ ଘରେ ରହୁଛି। ତା ମାନେ ପୁଣି ସେମାନେ ପୁନର୍ଭାବର ଯେଉଁମାନେ ଆସିକି ଶାଶୁଘର ଦ୍ୱାରେ ବସୁଛନ୍ତି, ଆପଣ କେଉଁଠି ନା କେଉଁଠି ଗୋଟେ ଜାଣିଦେବେ ଯେ ସେମାନେ ନା ଶାଶୁ ଘରେ ଚଳିପାରିଲେ ନା ବାପ ଘରେ ମଧ୍ୟ ଚଳିପାରୁଛନ୍ତି। ବାପ ଘରୁ ତଡ଼ା ତଡ଼ା ଖାଇକିରି ପୁଣି ଦୌଡ଼ିକି ଆସିଲେ ଶାଶୁଘର ଦ୍ୱାରେ ବସିବା ପାଇଁ, ଯେତେବେଳେ ଆଉ କିଛି ବାଟ ନାହିଁ ତାଙ୍କ ପାଇଁ। ତା ମାନେ ଆପଣ ଜାଣିଦେବେ ତାଙ୍କ ସେମାନେ ନିଜେ ନିଜେ ତାପରେ ଆନାଲିସିସ୍ କରିବା କଥା, ଆତ୍ମଚିନ୍ତନ ସେମାନେ ନିଜେ କରିବା କଥା। ନା ଆମେ ଶାଶୁ ଘରେ ଚଳିପାରିଲୁ, ନା ବାପ ଘରେ ମଧ୍ୟ ଚଳିପାରିଲୁ। ତେଣୁ ଉଭୟ ଘରେ କେଉଁ ଘରେ ସେମାନେ ଚଳିପାରୁନାହାନ୍ତି ଆପଣ ଯଦି ଦେଖିବେ। ଏବଂ ଏଇ ଯେଉଁ ପର୍ଟିକୁଲାର ଘଟଣାଟିକି ଦେଖିବେ ଯେ ତାଙ୍କର ଯେତେବେଳେ ମୁଁ ଆ ପୂର୍ବରୁ ଗୋଟେ ଥର ମଧ୍ୟ କହିଥିଲି ଏଇ ଯେଉଁ ଜିନିଷଟା ଉପରେ, ଯେଉଁଟା ପାଇଁ ସୋସିଆଲ ମିଡ଼ିଆରେ ଯେଉଁମାନେ ପ୍ରକୃତରେ ଶାଶୁ ଶ୍ୱଶୁରକୁ ତଡ଼ୁଛନ୍ତି ଘରୁ, ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ ତଡ଼ୁଛନ୍ତି, ମୋତେ ଆପଣମାନେ ପଚାରିଥିଲେ ଗୋଟେ ସ୍ତ୍ରୀ ଲୋକ ପରକ୍ରିୟା ପ୍ରୀତିରେ ଅଛି ବୋଲି ଆପଣ ଜାଣିବେ କେମିତି? ମୁଁ ତାର ଆନ୍ସରରେ କହିଥିଲି, ଯେଉଁମାନେ ପରିବାରରେ ନିଜର ଶାଶୁ ଶ୍ୱଶୁରଙ୍କ ପାଖରେ ରଖନ୍ତି ନାହିଁ, ଚାପ ସୃଷ୍ଟି କରନ୍ତି କେମିତି ଶାଶୁ ଶ୍ୱଶୁରମାନେ ବାହାରେ ରୁହନ୍ତୁ ଯାଇକିରି, ହଜବ୍ୟାଣ୍ଡର ବାପ ଭାଇ ବନ୍ଧୁ କୁଟୁମ୍ବ ଭଉଣୀ ଭାଇ ତାର କୌଣସି ଲୋକ ତାଙ୍କ ଘରକୁ ଆସିବେ ନାହିଁ, ଯେଉଁଟା କୁହାଯିବ ଏକାଙ୍ଗ ଚକ୍ରବର୍ତ୍ତୀ। ଗୋଟିଏ ମହିଳାଟିଏ ଯେତେବେଳେ ମ୍ୟାରେଜ୍ କରିକି ଶାଶୁ ଘରକୁ ପଳେଇ ଆସୁଛି, ସିଏ ଭାବୁଛି ଏ ଯେଉଁ ସ୍ୱାମୀଟି ମୋର, ସିଏ ଯେମିତି ଗୋଟେ ଆକାଶରୁ ପଡ଼ିଲା, ସିଏ ଗୋଟାକାକ ମୋର, ଆଉ ଦୁନିଆରେ ତାର କାହାର ତାର ଅଧିକାର ନାହିଁ। ନା ତାର ବାପର ଅଧିକାର ଅଛି ତା ପାଖରେ, ନା ତାର ମାଆର ଅଧିକାର ଅଛି ତା ପାଖରେ, ନା ତାର ଭାଇର ଅଧିକାର ଅଛି ତା ପାଖରେ, ନା ତାର ଭଉଣୀର ଅଧିକାର ଅଛି ପାଖରେ, ନା ତାର ବନ୍ଧୁବାନ୍ଧବର ଅଧିକାର ଅଛି ପାଖରେ। ସେ ସ୍ୱାମୀଟିର ଉପରେ କାହାର ଯେମିତି ଅଧିକାର ନାହିଁ। ମୁଁ ତାକୁ ବାହା ହେଇଗଲି ବୋଲି ମୋର ହିଁ ସିଏ, ଆଉ ଦୁନିଆରେ ତାର କାହାର କେଉଁଠି କିଛି କଥା କହିବାର ଅଧିକାର ନାହିଁ। ଶାଶୁ ଶ୍ୱଶୁରମାନେ ଭାବୁଛନ୍ତି କ'ଣ, ଆମ ପୁଅ ବୋହୂ ଆମ ପାଖରେ ରହନ୍ତୁ, କିନ୍ତୁ ମୋ ଝିଅ ଆଉ ଜୋଇଁ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ରହନ୍ତୁ। ସେଇଭଳି ଭାବରେ ଶାଶୁମାନେ ବର୍ତ୍ତମାନ ଚାପ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଏଇ ଘଟଣାଟି ମଧ୍ୟ ସେଇଆ ହିଁ ଘଟିଛି। ମାତ୍ର 8 ଦିନ ପରେ ପୁଅଟିକୁ ତାର ସ୍ତ୍ରୀ ପ୍ରେସରାଇଜ୍ କରୁଛି ଯେ ତୋ ବାପା ମାଆକୁ ତୁ ଛାଡ଼ିଦେ, ତୁ ବର୍ତ୍ତମାନ ଆମେ ସାଙ୍ଗ ହେଇ ଗୋଟେ ଜାଗାରେ ରହିବା। ଯେତେବେଳେ ପୁଅଟି, ଆପଣ ଗୋଟେ ଚିନ୍ତା କଲେ, ଗୋଟେ ବାପ ମା କେତେ କଷ୍ଟରେ ଗୋଟେ ଛୁଆକୁ ମଣିଷ କରିଛନ୍ତି, 30 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ତାକୁ ମଣିଷ କରେଇଛନ୍ତି। ଆଜି ସେ ବାହା ହେଇପଡ଼ିଲା ବୋଲି କ'ଣ ପାଇଁ ସେ ତା ସ୍ତ୍ରୀ ରହିଯିବ? ତାକୁ କ'ଣ କଷ୍ଟ ହେଉନି? ତାର ବାପ ମା ତାକୁ କେତେ କଷ୍ଟରେ ମଣିଷ କରିଛନ୍ତି। ଗୋଟେ ଶୁଖିଲା ବରା ବାପ ଖାଉନି, ପୁଅ ମୋର ଘରେ ଖାଇବ, ତାକୁ ନେଇକି ସେ ଦେଉଛି ପୁଅକୁ। ପୁଅ କ'ଣ ସେଇଟା ଚିନ୍ତା କରିପାରୁନି? ମୋ ମା ଚାଲି ଚାଲି, ମୋର ଯେଉଁ ମା, ମୋ ମା ମୋର ଚାଲି ଚାଲି ସ୍କୁଲକୁ ଯାଏ ପାଠ ପଢ଼ିବା ପାଇଁ, 4 କିଲୋମିଟର ଚାଲି ଚାଲି ଆସେ। ମୋତେ କ'ଣ କଷ୍ଟ ହେବନି ମୋ ମାଟାକୁ ଅଲଗା ଅଲଗା ସେ ଖାଇଲା ପରେ? ତେଣୁ ଏଇ ଯେଉଁ ପର୍ଟିକୁଲାର ଜାଗାଟାରେ ଆପଣ ଦେଖିବେ, ସେ ପୁଅଟିକୁ ମଧ୍ୟ କଷ୍ଟ ହେଇଛି। ଯେଉଁ ସ୍ତ୍ରୀ ଲୋକମାନେ ଭାବୁଛନ୍ତି ଯେ ମୋ ସ୍ୱାମୀଟା କାହିଁକି ମୋତେ ଭଲ ପାଉନି, କାହିଁକି ଆଜି ବହୁତ ଆଡଲ୍ଟ୍ରି ହେଉଛି, କ'ଣ ପାଇଁ ପରକ୍ରିୟା ପ୍ରୀତିରେ ସ୍ୱାମୀମାନେ ଲିପ୍ତ ରହୁଛନ୍ତି, କାହିଁକି ନା ଘର ଭିତରେ ଯେଉଁ ସ୍ତ୍ରୀଟି ରହିଛି, ତାର ଯେଉଁ ସ୍ୱାମୀର ଯେଉଁ ମନର କଥା, ମନର ଭାବ, ମନର କୋହ, ଆଖିର ଲୁହ, ପେଟର ଭୋକ, ଏସବୁ ସେ ଦେଖିପାରୁନାହିଁ। ତାର ଗୋଟିଏ ଜିନିଷ ନଜର, ମୋ ସ୍ୱାମୀ କେତେ ମାଲ କମାଉଛି, ପଇସା ରୋଜଗାର କରୁଛି କେତେ, ମୋ ବାପା ମାଆକୁ ପଚାରୁ, ତା ବାପା ମାଆକୁ ନ ପଚାରୁ, ମୋ ବାପା ଭାଇକି ପଚାରୁ, ତା ବାପା ଭାଇ ତାର ପର। ଏଇ ଯେଉଁ ଜିନିଷ ଗୁଡ଼ାକ ହେବା ଦ୍ୱାରା ଘର ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଛି। ଗୋଟେ ଥର ବାଲି ଘର ଭାଙ୍ଗିଗଲେ ଗଢ଼ି ହେଇଯିବ, କିନ୍ତୁ ମନ ଥରେ ଯଦି ଭାଙ୍ଗିଗଲା କାଚ ଭଳିଆ ସେ ଗୁଣ୍ଡ ହେଇଯିବ। ଏହା ଯେଉଁଠି ଗୋଟେ ସ୍ତ୍ରୀଟେ ଘରକୁ ଆସୁଛି, ଯେତେବେଳେ ସେ ତା ବାପା ମାଆକୁ ପର କରିଦେଉଛି, ତାର ଭାଇ ଭଉଣୀକି ପର କରିଦେଉଛି, ନିଶ୍ଚିତ ଭାବରେ ତା ସେଇ ଯେଉଁ ସ୍ତ୍ରୀ ଲୋକଟି ପ୍ରତି ସେଇ ଯେଉଁ ସ୍ୱାମୀଟିର ନିଶ୍ଚିତ ଭାବରେ ଯେତେ ଭୟରୁ ଭକ୍ତି କଲେ ମଧ୍ୟ, ଡରି ମରିକି ବେକରେ ବେଲ୍ଟ ବାନ୍ଧି କୁକୁର ଭଳିଆ ହାଁ ହାଁ କଲେ ମଧ୍ୟ ସ୍ନେହ ଆଫେକ୍ସନ୍ ତା ପ୍ରତି ନଥାଏ। ତେଣୁ ଗୋଟେ ପୁରୁଷଟେ ଆଡଲ୍ଟ୍ରି ହେଇଯାଏ। ଏଠି ପର୍ଟିକୁଲାର ଘଟଣାଟିରେ ଯେତେବେଳେ ସ୍ତ୍ରୀ ଲୋକଟି ତା ବାପ ଘରକୁ ଯାଇଛି, ତା ବାପ ଘରେ ପୁଣି ସେଇ ପୁନର୍ବାର ତଡ଼ା ଖାଇକି ଏଠିକି ଆସିଛି, ଇଏ ଯେଉଁ ମାନ ସମ୍ମାନ, ଯେଉଁମାନଙ୍କର ଟିକେ ବି ସ୍ୱାଭିମାନ ଅଛି ପରିବାରରେ, କାଲି ସକାଳେ ମିଡ଼ିଆ ଆସିବ, କାଲି ସକାଳେ ମୋ କଥା ଦାଣ୍ଡରେ ପଡ଼ି ହାଟେ ନିଲାମ ହେଇଯିବ, ଏଇ ଯେଉଁ ଭାବି ଭାବି ସେ ଏସିଡ୍ ଗୁଡ଼ା ପିଇ ଦେଇଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଠି ନିଶ୍ଚିତ ଭାବରେ ଏ ପ୍ରଶାସନ ପାଇଁ ଏଇଟା ଗୋଟେ ଆଲାରାମ ଟାଇମ୍। ଯେତେ ଯୁଆଡ଼େ ବସୁଛନ୍ତି ଦୁଆରେ, ଏଇଟା ହେଉଛି ଗୋଟେ ସବୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଲୋକଙ୍କର ଭାଉଲେସନ୍ ହେଉଛି। 506ରେ ସେମାନଙ୍କ ଏଗନେଷ୍ଟରେ ପ୍ରୋସିଡ଼ିଂ ହେବା ଦରକାର ଏବଂ କୋର୍ଟର ଅର୍ଡ଼ରଟାକୁ ମଧ୍ୟ ସେମାନେ ମାନ। ଯଦି ଆପଣଙ୍କର ତାଙ୍କ ଶାଶୁଘରେ ରହିବା କଥା, ଆପଣ ଯାଇକି କୋର୍ଟରୁ ଗୋଟେ ଅର୍ଡ଼ରଟା ଆଣିକି ପୋଲିସ ଷ୍ଟେସନ ଦେଲେ ପୋଲିସ ତ ଜବରଦସ୍ତି ନେଇ ଘର ଭିତରେ ରଖିବ। ଇଏ ଦୁଆରେ ବସିକି ଡ୍ରାମା କ'ଣ ପାଇଁ? ଆପଣ ଦେଖନ୍ତୁ ସେ ଯେଉଁ ଭିଡ଼ିଓଟି, ତା ପୂର୍ବରୁ ଯେଉଁ ଭିଡ଼ିଓଟି କରିଛନ୍ତି, ଧଳା ସାର୍ଟ ପିନ୍ଧି ଜଣେ ଲୋକ, ଭଦ୍ରଲୋକ ଏବଂ ତାଙ୍କ ବୋହୂ କେଉଁ ପ୍ରକାର ଭାବରେ ତାଙ୍କ ଦୁଆରେ ହେଉଥାନ୍ତି।
ଗୋଟେ ଯେଉଁମାନଙ୍କର ଟିକେ ବି ସମ୍ମାନ ଅଛି, ଯେଉଁମାନଙ୍କର ଟିକେ ସ୍ୱାଭିମାନ ଅଛି, ଯେଉଁମାନଙ୍କର ପରିବାରରେ ଟିକେ ବି ମାନ ସମ୍ମାନ ପରିଚୟ ରହିଛି, ସେମାନେ ଏଇଭଳି ଯଦି ଜଣେ ଲୋକ ଆସିକି ଦୁଆରେ ବସିବ, ତାକୁ ସମ୍ଭାଳି ପାରିବେ ତ? ଆଉ ଏଇ ଯେଉଁ ପୋଲିସ ପ୍ରଶାସନ ମହିଳାମାନେ ଯେତେବେଳେ ବସିଲେ ଯେଉଁ ଚୁପଚାପ ହେଇ ଦେଖୁଛି, ଭ୍ୟାନ୍ ଲଗେଇ ସେଠି ଜୁଳୁ ଜୁଳୁ ହେଇକି ଚାହୁଁଛି, ସେଇମାନେ ଯଦି ପୁରୁଷମାନେ ଯଦି ଯାଇକି ସ୍ତ୍ରୀ ଲୋକମାନଙ୍କ ଦୁଆରେ ବସିବେ, ସେ ଜୁଳୁ ଜୁଳୁ ହେଇ ଦେଖିବେ ତ? ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବିଗ୍ କୋଶ୍ଚିନ୍। ତେଣୁ ପ୍ରଶାସନ କୌଣସି ପ୍ରକାର ଭାବରେ ଜେଣ୍ଡର ଡିସ୍କ୍ରିମିନେସନ୍ ନ କରି, ପୁରୁଷ ଏବଂ ମହିଳାମାନଙ୍କ ଭିତରେ କୌଣସି ତାରତମ୍ୟ ନ କରି, ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ତୁମମାନେ ସଜାଗ ରହିଛ, ମହିଳାମାନଙ୍କ ପ୍ରତି ସଫ୍ଟ କର୍ଣ୍ଣର ରହିଛ, ସେଇଭଳି ଭାବରେ ପୁରୁଷଙ୍କୁ ମଧ୍ୟ ତୁମକୁ ସମାନ ଅଧିକାରର କଥା, ଜେଣ୍ଡର ନ୍ୟୁଟ୍ରାଲ ଭାବରେ ପୁରୁଷମାନଙ୍କୁ ମଧ୍ୟ ସେଇଭଳିଆ ସୁଯୋଗ ଦେବା ଦରକାର।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।